ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ବନେଇବା କଲରା ପତ୍ରର ଏକ ନୂଆ ରେସିପି। କଲରା ପତ୍ର ରେସିପି ପାଇଁ କଲରା ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି। କିଛି ଗୋଟେ ଟମାଟୋ କାଟି ନେଇଛି, ଗୋଟେ ବାଇଗଣ କାଟି ନେଇଛି, ଦୁଇଟା ଛୋଟ ଛୋଟ ଆଳୁ କାଟି ନେଇଛି, ଚାରିଟା କଞ୍ଚା ଲଙ୍କା କାଟି ନେଇଛି, ରସୁଣ ଅଳ୍ପ ଛେଚି ନେଇଛି, ବଡ଼ି ନେଇଛି, ଫୁଟଣ, ଶୁଖିଲା ଲଙ୍କା ନେଇଛି।
ପ୍ରଥମେ କଡ଼େଇକୁ ଗରମ କରି ନେବା, ତେଲ ପକାଇ ନେବା। ତେଲ ଗରମ ହେଇ ଆସିଲାଣି, ବଡ଼ିକି ପକାଇ ନେବା। ବଡ଼ିକି ବ୍ରାଉନ୍ କଲର୍ ହେବା ଯାକେ ଭାଜି ନେବା। ବଡ଼ି ହେଇଗଲାଣି, ତାକୁ କାଢ଼ି ନେବା। ଏବେ ଆମେ 2 ଚାମଚ ତେଲ ପକାଇବା। କଲରା ପତ୍ରକୁ ପକାଇ ଭାଜି ନେବା। ଅଳ୍ପ ଟିକେ ଭାଜି ନେଲା ପରେ କଲରା ପତ୍ର ହେଇ ଆସିଲାଣି। ଏବେ କଟା ହେଇଥିବା ଆଳୁକୁ ପକାଇବା। ଟିକେ ଭାଜି ନେବା। କଟା ହେଇଥିବା ବାଇଗଣ ପକାଇବା। କଟା ହେଇଥିବା ଟମାଟୋକୁ ପକାଇବା। ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଗୁଣ୍ଡ ପକାଇଦେବା। ଭଜା ହେଇ ଆସିଲାଣି, ଏଥିରେ ଆମେ ପାଣି ଗୋଟେ ଗିନା ଦେଇଦେବା। ଏଥର ଢାଙ୍କୁଣୀକୁ ଘୋଡ଼େଇ ଦେଲି। ଏଥର ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଭଜା ହେଇଥିବା ବଡ଼ିକୁ ଛେଚି ନେବା। ଏଥର ଢାଙ୍କୁଣୀ କାଢ଼ିକି ଦେଖିବା ପରିବା ସିଝିଲାଣି କି ନାହିଁ। ହେଇ ଆସିଲାଣି ପରିବା। ତାକୁ ଗୋଟେ ଜାଗାରେ କାଢ଼ି ନେବା। ଛୁଙ୍କ ପାଇଁ କଡ଼େଇକୁ ପୁଣି ଥରେ ଗରମ କରି ନେବା। ତେଲ 2 ଚାମଚ ପକାଇ ନେବା। ପଞ୍ଚୁ ଫୁଟଣ ପକାଇବା। 2ଟି ଶୁଖିଲା ଲଙ୍କା ପକାଇଦେବା। ଫୁଟଣ ହେଇ ଆସିଲାଣି, ଏଥର ଛେଚା ହେଇଥିବା ରସୁଣକୁ ପକାଇଦେବା।
ଏଥର ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା।
ରସୁଣ ହେଇ ଆସିଲାଣି, କଞ୍ଚା ଲଙ୍କା ପକାଇଦେବା।
ସିଝା ହେଇଥିବା ପରିବାକୁ ପକାଇଦେବା। ମିକ୍ସ କରିଦେବା ଭଲ କରି। ଛେଚା ହେଇଥିବା ବଡ଼ିକୁ ପକାଇଦେବା। କିରେ ଭଲ ଭାବରେ ପ୍ରେସ୍ କରିଦେବା। ଏଥର ଆମର କଲରା ପତ୍ର ଶାଗ ହେଇଗଲାଣି। ଏଥର ଆମେ ଗୋଟେ ଜାଗାରେ ତାକୁ କାଢ଼ିଦେବା। ଆପଣମାନେ ଯଦି ଚାହାନ୍ତି ଘରେ ବନେଇବା ପାଇଁ, ଏମିତି ଭାବରେ ବନାନ୍ତୁ।
ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।